Hi everyone, welcome back to my channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଏ ଲୋକେସନ୍ ଦେଖି ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ନାଇଁ, ଆପଣମାନେ ଜାଣିସାରିଥିବେ କି ମୁଁ କୁଆଡ଼େ ଯାଉଛି। ତ ହଁ, ଆମେମାନେ ଏବେ ପୁରୀ ବାହାରିଛୁ। ତ ବାଟରେ ଭାବିଲି ଟିକେ ବାଟ ମଙ୍ଗଳାଙ୍କର ବି ଦର୍ଶନ ଆପଣମାନଙ୍କ ସହିତ କରେଇବି। ହେଲେ ଆମେ ସେଠି ରହିପାରିଲୁନୁ, ଯେଉଁଥିପାଇଁ କି ଭିଡ଼ିଓ ଭଲସେ ବନେଇ ପାରିଲୁନୁ। ତ ଗାଡ଼ିରୁ ଥାଇକି ଯାହା ବି ହେବ ଟିକେ ବନେଇଲୁ। ତ ଫାଷ୍ଟ ମୁଁ ଭିଡ଼ିଓ ସେୟାର କରୁଛି ସମୁଦ୍ର କୂଳର, କାହିଁକିନା ପୁରୀରେ ସେଦିନ ଏତେ ଭିଡ଼ ଥିଲା, ଏତେ ଭିଡ଼, ମାନେ ବଡ଼ ଦାଣ୍ଡର ଅଧା ପର୍ଯ୍ୟନ୍ତ ବି ଲାଇନ୍ ପଳେଇ ଆସିଥିଲା, ଏତେ ଭିଡ଼ ଥିଲା। ସେଇଥିରେ ବି ବହୁତ କଷ୍ଟରେ, ମାନେ ଏଇ ଯେଉଁ ସି ବିଚ୍ର ବହୁତ କଷ୍ଟରେ ଆମେ ଦର୍ଶନ କଲୁ ଜଗନ୍ନାଥଙ୍କର। ଆଉ ଏଇ ଯେଉଁ ବିଚ୍ର ମୁଁ ଭିଡ଼ିଓ ଦେଉଛି, ସେଇଟା ବି ଯେଉଁ ବିଚ୍ରେ ଆମେ ସବୁଦିନ ଓହ୍ଲାଉ ସେଠି ନୁହଁ, ବହୁତ ଦୂରରେ, ମାନେ ସ୍ୱର୍ଗଦ୍ୱାରଠୁ ଆହୁରି ବହୁତ ଦୂରରେ ଆମେ ଓହ୍ଲେଇଥିଲୁ, କାହିଁକିନା ଏତେ ଜାମ୍, ରାସ୍ତା ଫାସ୍ତା ଏତେ ଜାମ୍, ଏତେ ଭିଡ଼ ଥିଲା ସେଦିନ ପୁରୀ। ତ ସ୍ନାନ ପୂର୍ଣ୍ଣିମାର କିଛି 2 ଦିନ ପୂର୍ବର ଭିଡ଼ିଓ ଇଏ, ତ ଯେଉଁଥିପାଇଁ କି ବହୁତ ଭିଡ଼ ଥିଲା। ତ ଯେତିକି ପାରିଛି ଭିଡ଼ିଓ ବନେଇଛି ଆଉ ଆପଣମାନଙ୍କ ସହିତ ସେୟାର କରିଛି। ତ ଫାଷ୍ଟ ମୁଁ ଷ୍ଟାର୍ଟ କଲି ସି ବିଚ୍ର, କାହିଁକିନା ଆମେ ଅଲରେଡ଼ି ଦର୍ଶନ କରିସାରିକି ଆସି ସାରିଲୁଣୁ ଯେଉଁ ଟାଇମ୍ରେ ଏ ଭିଡ଼ିଓ ବନଉଥିଲି। ତ ଏଇ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁରୀର ସିନା ମୁଁ ଭିଡ଼ିଓ ସେୟାର କରିପାରିଲିନି ଜଗନ୍ନାଥ ମନ୍ଦିରର, କିନ୍ତୁ ତା ପରେ ପରେ ପୁରୀର ଆମେ କେଉଁ ଜାଗା ଯାଇଛୁ, କ'ଣ କରୁଛୁ, ସେ ସବୁର ମୁଁ ଭିଡ଼ିଓ ବନେଇଛି ଆଉ ସବୁକିଛି ବି ସେୟାର କରୁଛି। ତ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଏଥର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ଆମ ବଚ୍ଚା ପାର୍ଟିମାନେ ଏଇଠି କେମିତି ଉତ୍ପାତ ହେଉଛନ୍ତି। ତ ଆପରକୁ ପରକୁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଏଇଟା ଭିଡ଼ିଓ ହେଉଛି। ମୁଁ ଗାତରୁ ଉଠିକି ଏବେ ଆସିଲି ମୋବାଇଲ ପାଖକୁ।
ନା।
ତ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରି ଆଉ ସି ବିଚ୍ ବୁଲି ସାରି ଏବେ ଆସି ପହଞ୍ଚିଗଲୁ ଲୋକନାଥ ଟେମ୍ପୁଲରେ। ସମସ୍ତେ ପଳେଇ ପଳେଇ ଗଲେଣି, ମୁଁ ମୋବାଇଲ ଧରି ଛିଡ଼ା ହେଇଛି। ତାପରେ ବିଗିଡ଼ାଟା ଶୁଣିବି, ତାପରେ ଚୁପରେ ଯିବି ପୁଣି। ଯେଉଁ ଯେଉଁ ମନ୍ଦିର ସବୁ ବୁଲିଲୁ, ସବୁ ଯାକ ତ ମନ୍ଦିର କେଉଁଠି ବି ଫୋନ୍ ଆଲାଉ ନାହିଁ। ତ କ'ଣ ଭିଡ଼ିଓ ନା ଚୋପା କରିବୁ, ଫୋନ୍ ତ ଆଲାଉ ନାହିଁ। ତ ଏବେ ଲାଷ୍ଟରେ ଆମେ ଆସି ପହଞ୍ଚିଲୁ ମାତା ମଠରେ। ତ ଦେଖିବା, ମୋ ଭିକାରୀ ଫେସ୍ ସହିତ ମୁଁ ଯାଉଛି ଏବେ ମାତା ମଠକୁ।
ସେଠି ଆଲାଉ ଅଛି ନା ଜି? ହଁ, ତୁ ଯାଉଥିବୁ, ସେ ତତେ ଧରୁଥିବେ।
ହେବା ଅଛି। ଏଇଠି ହେଉଛି ଏଣ୍ଟ୍ରି। କି ଗଛ? ଆଜି ପୁରା ମୁଁ ମଠ ବୁଲେଇକି ଦେଖେଇବି କେମିତି କ'ଣ ଅଛି କ'ଣ ନାହିଁ।
ସେଇ 10 ଟଙ୍କାଟା ଦିଏ ଲେଖା।
ଏଇଠିକି ଆସିଲେ ଟିକେଟ୍ ବନେଇବାକୁ ପଡ଼େ, ପର୍ ପର୍ସନ୍ 10। ଏତେ ଟେନସନ୍ରେ ପୁରା ସବୁ ଛିଡ଼ା ହେଇଯିବ। ଚାଲ ଭିତରକୁ। ବଢ଼ିଆ ଜାଗାଟା କିନ୍ତୁ, ପୁରା ମନ ଶାନ୍ତି ହେଲା ଭଳିଆ ଜାଗା।
ଏଠି ଆମର ଘର ଲୋକଙ୍କର ହେଉଛି ଫଟୋ ସୁଟ୍। ସେ ଫୋନ୍ କ'ଣ ଆଉ ସେ ଫୋନ୍ରେ ଫଟୋ ଉଠାଉଛି। ଏଇଠି ସମସ୍ତେ ଆମେ ଛିଡ଼ା ହେଇଛୁ। ଜଗନ୍ନାଥଟା କିନ୍ତୁ ବଢ଼ିଆ ହେଇଛି। ଚାଲ ଭିତରକୁ ଯିବା, ଦେଖିବା ଆଉ ଭିତରେ କ'ଣ ଅଛି।
ଇଏ ପାଟି ମାଙ୍କଡ଼ କହିଲେ।
ଏଠି ମନ୍ଦିର ଅଛି। ଜାଗାଟା ମାନେ ବହୁତ ହି ସୁନ୍ଦର। ତ ପୁରୀର ଜଗନ୍ନାଥ ମନ୍ଦିର ପରେ ପରେ ସବୁଠାରୁ ବେଷ୍ଟ ଜାଗା ହେଉଛି ମାତା ମଠ। ବହୁତ ବଢ଼ିଆ ହେଇଛି।
ମୟୂର କଣ ସତ ସତ।
ସରସ୍ୱତୀ ଦେବୀ। ଆ ଭିତରେ ସବୁ ଷ୍ଟାଚୁ ଗୁଡ଼ା ହେଇଛି। ଏ ଫୁଲ ଗୁଡ଼ା ସବୁ ପ୍ଲାଷ୍ଟିକ ଫୁଲ ଭଳିଆ ଦେଖା ହଉନି? ଇଏ ପ୍ଲାଷ୍ଟିକ ନୁହଁ ମ, ଇଏ ସତ ସତିକା ଫୁଲ। ଏ ଫୁଲ ଆଉ କିନ୍ତୁ ସମୁଦ୍ର କୂଳରେ ସମସ୍ତେ ଯାଇକି କିଛି କିଛି ଭିଡ଼ିଓ ବନେଇଛନ୍ତି, କିନ୍ତୁ ମୁଁ ବନେଇନି, କାହିଁକିନା ମୋର ବାନ୍ତି ହେଇକି ଅବସ୍ଥା ପୁରା ଅଲଗା ପ୍ରକାର ଥିଲା।
ପ୍ଲାଷ୍ଟିକ।
ତ ମୋତେ ବହୁତ ଡାକି ଡୁକିକି ନଉଥିଲେ ପିଲା ସବୁ କି ଚାଲ ଟିକେ ବ୍ଲଗ୍ ବନେଇବ।
ରୋଲ କରିକି ପଡ଼ି ଯାଇଥିଲୁ।
ରୋଲ କରିନୁ, ମୋ ଦେହ ଭଲ ଲାଗୁନଥିଲା।
ଏବେ
ତ ଏବେ ଟିକେ ଦେହ ଭଲ ଲାଗିଲା, ସେଥିପାଇଁ ବନଉଛି। ଆଉ କ'ଣ? Awesome place. ବଢ଼ିଆ ହେଇଛି ନା? ଭିତରକୁ ଭିତରକୁ ଯାଇକି ଦେଖିବା ପୁରା। ହଁ।
ମାନେ ପୁରୀରୁ ଏଇଟା ଟିକେ ଦେଖିବାକୁ ଭଲ ଲାଗୁଛି।
ଜାଗା ଗୁଡ଼ା କିନ୍ତୁ ବଢ଼ିଆ ହେଇଛି।
ଯେମିତି ହେଇଛି।
କୃଷ୍ଣ ଭକ୍ତ ଲୋକଙ୍କ ପାଇଁ ବହୁତ ବଢ଼ିଆ ଜାଗା।
ଅନନ୍ତ ଶୟନ, ଅନନ୍ତ ଶୟନ, ଅନନ୍ତ ଶୟନ, ଲକ୍ଷ୍ମୀ ଆଉ ଇଏ।
ବଢ଼ିଆ ହେଇଛି ଜାଗା ଗୁଡ଼ା।
ଆସେ ଦେଖିଛି। ହଁ, ସେଠି ଗୋଟେ ହନୁମାନ, କେତେ ହନୁମାନ।
ଏବେ ଆସିବା ପୂର୍ବରୁ ଆମେ ଆହୁରି 2-3 ଥର ଆସିକି ଯାଇଛୁ, କିନ୍ତୁ ଭିଡ଼ିଓ ବନେଇ ନଥିଲୁ। ଆଜି ଏମିତି ଟିକେ ଅଛନ୍ତି ତ, ଫାଷ୍ଟ ଫାଷ୍ଟ ଆସିଛନ୍ତି ନୂଆ ନୂଆ ପୁରୀ, ସେଥିପାଇଁ ବନେଇ ଦେଉଛୁ। ଆଉ ଏଇଠି ଆମ ଭିକାରୀ ବର୍ଗର ଲୋକ।
କଣ ଅମିତା ଫେର କନି, ଫେର କନି ଟିକେ।
ଆଉ ଟିକେ କଣ ହନୁମାନ ଦେଖନ୍ତୁ, କେତେ ବଡ଼ ହନୁମାନଟା ଏଇଠି। ବାପରେ, ଆଙ୍କୁ ଦେଖିକି ମାନେ କ'ଣ କହିବି ଆଉ, ଦେଖିକି ପେଟ ପୁରି ଯାଉଛି। ଏଇଭଳିଆ ଜାଗାକୁ ମଝିରେ ମଝିରେ ଆସିବା ଆଉ କିଛି ଦରକାର ନାହିଁ, ବାସ୍ ଖାଲି ଏଇଭଳିଆ କୃଷ୍ଣଙ୍କ ଜାଗା, ଜଗନ୍ନାଥଙ୍କ ଜାଗା ଆସିଲେ ବାସ୍ ସଇଲା, ଆଉ କିଛି ଦରକାର ନାହିଁ।
ପ୍ୟାଣ୍ଟ ତଳକୁ କରିଦଉନୁ।
ଫଟୋ ଉଠା ଚାଲିଛି।
ଠିଆ ହେଇଯାଅ, ଠିଆ ହେଇଯାଅ, ଠିଆ ହେଇଯାଅ, ଠିଆ ହେଇଯାଅ।
ଏଇଠି ହେଉଛି ଗୋଟେ ପଦ୍ମ ପୋଖରୀ।
ହଁ, ବଢିଆ ହେଇଛି।
ଏତେ ସବୁ ଜାଗା ଯେଉଁ ସବୁ ଆମେ ଯାଉଛେ, ଆ ଭିତରୁ ମାନେ ଆଖିରେ ଦେଖିଲେ ଯେତେ ସୁନ୍ଦର ଲାଗୁଛି, ଇଏରେ ଭଲ ଲାଗୁନି।
ନାଇଁ ତ ନାଇଁ ମୋର।
ଅଛି ନା।
ହେ, ତ ମୋଟାଟା ଏତେ କାଇଁ?
ମାନେ ମୋଟା ହଉଛି।
ହଁ, ଏବେ ଲମ୍ବରୁ ମୋଟା ହେଇଗଲା।
ହଁ।
ହେଇ ଏଇଠି ଅଛି।
ନା ନା, ଆଗ ପଟକୁ ଥିବ ନା। ତ ଏଇଗୁଡ଼ା ସବୁ ମାନେ ଦେଖିଲେ ଯେତେ ସୁନ୍ଦର ଦେଖାଯାଉଛି ସବୁ, ମାନେ କ୍ୟାମେରାରେ ସେତେ ଭଲ ନୁହଁ। କାହିଁକି ନା ଭଲ ନୁହଁ, କାହିଁକି ନା ଆମ କ୍ୟାମେରା ଭଲ ନୁହଁ, ଆମ କ୍ୟାମେରା ସେତେ ଭଲ ନୁହଁ, ଯେଉଁଥିପାଇଁ କି ଏଇଟା ମାନେ ଇଏ ଯେତିକି ସୁନ୍ଦର ସେତିକି ସୁନ୍ଦର ଆସିବ। ବଢ଼ିଆ ଜାଗା ଗୁଡ଼ା ସବୁ। ଏ ହାତୀଟା ପୁରା କେତେ ବଡ଼ ହାତୀଟା, ବଢ଼ିଆ ଦେଖାଯାଉଛି।
ଜୁମ୍ କରିଦଉନୁ ଟିକେ।
ଏଠି ମାନେ ଖରାପ କହିଲା ଭଳିଆ ଜିନିଷ ହିଁ ନାହିଁ ତ ମୁଁ ଖରାପ କୁଆଡ଼ୁ କହିବି? ସବୁ ହଁ, ସବୁ କିଛି ବଢ଼ିଆ ହିଁ ଦେଖାଯାଉଛି। ସବୁ ନୂଆ ନୂଆ ଲାଗୁଛି, ଯେତେ ଆସିଲେ ବି ନୂଆ ଏଇସବୁ ଜାଗା।
ଖାଉଛନ୍ତି, ପାଟି କରୁଛନ୍ତି।
ତାଙ୍କର ପାର୍ଟି ଚାଲିଛି।
କାହାକୁ?
ଏଇ ଜାଗାରେ ଛାଡ଼ିଲେ କ'ଣ କରିବୁ?
ତୁ ଶୋଇବା।
ଶୋଇବନି ସିଏ। ଶ୍ରୀକୃଷ୍ଣ ଏଠି ଯୋଉ ଖାଉଛନ୍ତି, ଇଏ ଯାଇ ସେଠୁ ଖାଇବ। କଦଳୀଟା ଦେଖିଦେଇଛି ତ।
ହଁ।
ସେଇଆ।
ଅଙ୍କିତାର ପରମ ମିତ୍ର।
ହଁ, ଏଇଠି ବ୍ରହ୍ମା ଦେଖୁଛନ୍ତି, ଏଇଠି ସୁଦାମା ଜଗିଛନ୍ତି, ଏଇଠି କୃଷ୍ଣଙ୍କର ଗୋଟେ ଛୋଟ ପାର୍ଟି ଚାଲିଛି। ଗଛ ଦେଖୁଛୁ, ତାଙ୍କ ପାଖ ଗଛଟା।
ଅଛନ୍ତି ଏଇଠି।
ହଁ, ଟୁଇଁ ଟୁଇଁ ବାଛୁରୀ। ଏଠି ଗୋଟେ ବଡ଼ ଲିଙ୍ଗଟେ। ବୁଦ୍ଧଙ୍କୁ ଦେଖନ୍ତୁ। ହଁ।
ବେଷ୍ଟି ଲେଡ଼ିସ୍ ଫେଡ଼ିସ୍।
ନୌକା ବିହାର ହଉଛି ଏଠି।
ଚାଲିଛନ୍ତି ଆଉ କୃଷ୍ଣ ଭଗବାନ।
ଓ ଏଇଠି ବରପତ୍ରରେ କୃଷ୍ଣ ଯୋଉ ଭାସୁନଥିଲେ।
ଏବେ ଏଇ ପଇସା ଦେଖା ମେନ୍।
କୋଉଠି? ଯୋଉଠି ଦେଖିବ ଏଠି ପାଣି ଜାଗା, ସେଇଠି ସବୁ ପଇସା ପକା ହେଇଥିବ। ମହାପ୍ରଭୁଙ୍କ ଷଡ଼ଭୁଜ। ଏଇଠି ଗୋଟେ ଚୈତନ୍ୟଙ୍କ ବହୁତ ବଡ଼ ମୂର୍ତ୍ତି ଅଛି। କୋଉଠି? ଚୈତନ୍ୟ।
ଚୈତନ୍ୟ କିଏ?
ତ ଦେବେ ଚୈତନ୍ୟ କିଏ ପୁଣି ବୁଝେଇବି।
ସିଆଡ଼େ। ମୁଁ ଡାକିକି ଆଣେ, ରହ, ମୁଁ ତାକୁ ଡାକି।
ଏ ଜାଗାର ସବୁଠାରୁ ଭଲ ଖାସିୟତ ହେଲା ଏଇଭଳିଆ ଗଛ, ଦି ସାଇଡ଼ରେ ଗଛ ଭର୍ତ୍ତି ହେଇଥିବ। ତା ଭିତରେ ଆମେ ଯିବୁ। ଆମ ଚୁଇଁ। ହଁ, କୋଉଗୁଡ଼ା? ହଁ, କିଏ ଜାଣେ କ'ଣ
କି କୋଳି ସିଏ?
ତ ଦେଖିବା ଚାଲ ଆଗକୁ ଆଗକୁ କ'ଣ ସବୁ ଅଛି। ଏଠି ଗାଈ।
ସେ ଗାଈ ଦେଖି ଡରି ଯାଉଛି।
ଏଠି ଚୈତନ୍ୟ ଶୋଇଛନ୍ତି, ଚୈତନ୍ୟ ମହା। କ'ଣ ଏଇଟା? ଜଗନ୍ନାଥଙ୍କର ଦ୍ୱାଦଶ ବେଶ। ସବୁ ଜଗନ୍ନାଥଙ୍କର ବେଶ ଏଇଠି ହେଇଛି।
କେତେ ରୂପ?
ଦ୍ୱାଦଶ। ଏଇଠିକି ଆସିଲେ ମାନେ ମନ ତ ପୁରା ଆତ୍ମା ଶାନ୍ତି ହେଇଯିବ ଦେଖିକି, କାହିଁକିନା କୃଷ୍ଣଙ୍କର ସବୁ ଅବତାର, ଚୈତନ୍ୟଙ୍କର ସବୁ ପ୍ରକାରର ରୂପ, ମାନେ ଆତ୍ମା ଶାନ୍ତି ହେଇଯିବ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିବି କି ଆମକୁ ମଥୁରା ବୃନ୍ଦାବନ ଯିବାକୁ ପଡ଼ିବନି ଯଦି ଏଇଠିକି ଆସିବା, କାହିଁକିନା ନିଧିବନ ଯେଉଁଟା ଅଛି ଆମର ବୃନ୍ଦାବନରେ, ତ ଏଇଠି ପୁରା କା ପୁରା ନିଧିବନର ଫିଲିଙ୍ଗସ୍ ମିଳିବ। ପୁରା ନିଧିବନ ବୁଲିଲେ ଯେମିତି ଲାଗେ, ଏକଦମ ସେଇ ଫିଲିଙ୍ଗସ୍ ଏଇଠି ଆସିବ। ବଢ଼ିଆ ଫିଲିଙ୍ଗସ୍। ଆମର ସରିଗଲା ଏଠି ବୁଲା, ଆମେ ସମସ୍ତେ ଯାଉଛୁ। କ'ଣ ମୋ କଥାଟା ଶୁଭିଥିବନି, ଗାଡ଼ି ଆଗରେ ଫଟ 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 ହେଲା ଯେ।